ପାଣି ମୁହଁରେ ପଡୁଛି।
ସେଇଟା ହିଁ ତ କହୁଥିଲି।
ବର୍ଷା ହେଲା ପରେ ଲାଗୁଛି ନାଇଁ କି? ପେସେନ୍ସ କେତେ ଦରକାର ଅଛି
ସବୁଠୁ ଅଧିକ ଦରକାର ଭାଇ ଷ୍ଟ୍ରେନ୍ଥ।
ବଳ ଦରକାର ଅଛି।
Berhampur Suzuki presents Gixxer SF 250 with great and exciting offers. Save up to 25,605 rupees through insurance benefits, exchange benefits, Paytm or corporate benefits. So what are you waiting for? Check out my description to get the contact details of Berhampur Suzuki and book your dream bike with great and exciting offers.
ସାଗର, ତମେ ଆସିଛ ଏଠି?
ହଁ, ଯେତେବେଳେ ଓପେନ୍ ହେଇଥିଲା ତାର ସେକେଣ୍ଡ ଡେରେ ଆସିଥିଲି।
ତ ଏଇଟା ସେକେଣ୍ଡ ଟାଇମ୍ ତମର?
ହଁ, ଏଇଟା ମୋର ସେକେଣ୍ଡ ଟାଇମ୍।
ତ this is my first time and Sagar second time. So ଏଠି ଟିକେଟ୍ ସିଷ୍ଟମ୍ ଅଛି ନା କ'ଣ?
ହଁ, ଟିକେଟ୍ ସିଷ୍ଟମ୍ ଅଛି।
ଟିକେଟ୍ ସିଷ୍ଟମ୍ ଅଛି କି? ଆଚ୍ଛା, ଧର ତମ ଟିକେଟ୍ କାଟୁଛି। ଆଚ୍ଛା ସାର୍, ଏକ୍ସପାୟରି କେତେ 6ଟାରୁ କେତେ ଯାଏ? 10ଟା, 9ଟା। Thank you. Okay guys, at last the waiting is over and ବହୁତ ଦିନ ପରେ ମୁଁ ଜଗିଥିଲି କେବେ ଆସିବି। ଆଣ୍ଡ ବ୍ରହ୍ମପୁର ଆସିଲା ଆଗରୁ ମୁଁ ଭାବୁଥିଲି ଡେଫିନେଟଲି ଜାଗାକୁ ଭିଜିଟ୍ କରିବି। ସୋ ମୁଁ ଏବେ ଆସିଛି। You can see such a beautiful place. And ମୁଁ ତାଙ୍କ ସାଙ୍ଗେ କଥା ହେଇକି ଜାଣିଲି, ସାଗର ନର୍ମାଲି ତାଙ୍କେ କହୁଥିଲେ କି ମର୍ଣ୍ଣିଂ 6ରୁ କହୁଥିଲେ ନା, ମର୍ଣ୍ଣିଂ 6ରୁ 9 ଓ କ୍ଲକ୍ ଯାଏ ଖୋଲା ହେବ and evening 4 to 8 o'clock.
8 o'clock.
ସାଗର, ମୁଁ ଯେବେ ଜାଣିଲି ଏଠି ଗୋଟେ ଇନାଗୁରେସନ୍ ହେଉଛି ବୋଲି, ହେଲେ ମୁଁ ଏତେ କିଛି ଜାଣିନଥିଲି, because last 11 months ମୁଁ ଜୟପୁର ରହୁଥିଲି, ତ ମୁଁ ଘରେ ରହୁଥିଲି, ମୁଁ ଏତେ ଜାଣିନଥିଲି। ବଟ୍ ଯେ ଯେ ଇ ଟପିକ୍ ଉପରେ ଭିଡ଼ିଓସ୍ କରିଛନ୍ତି, ସବୁ ଭିଡ଼ିଓସ୍ 10,000, 15,000, 20,000, ମାନେ ଏତେ ଜଣର ଲୋକର ଭାଗ୍ୟ ଖୋଲିଗଲା ଏଇ ଗୋଟେ ଜିନିଷ ଲାଗି। ମାନେ ଯେଉଁ ୟୁଟ୍ୟୁବର୍ସ ଅଛନ୍ତି ଯେ ଲାଷ୍ଟ 1 ଇୟର୍ 2 ଇୟର୍ସ ଭିଡ଼ିଓସ୍ ପକାଉଛନ୍ତି, ଗ୍ରୋଥ୍ ହେଉନି, ଓକେ, ଭ୍ୟୁଜ୍ ଯାଉନି, ବଟ୍ ଏଇ ଗୋଟେ ଟପିକ୍ରେ ତାଙ୍କେ ଭିଡ଼ିଓସ୍ କରୁଛନ୍ତି, ସବୁ ଭିଡ଼ିଓସ୍ ଆପଣ ଚେକ୍ କରିବେ, ସବୁ ଭିଡ଼ିଓସ୍ରେ ମିନିମମ୍ 15,000 ଟଙ୍କା, 15,000 ପ୍ଲସ୍ ଭ୍ୟୁଜ୍ ଯାଇଛି। ଆଣ୍ଡ ମୁଁ ଭାବୁଥିଲି ଆଟଲିଷ୍ଟ ମୁଁ ଖାଣ୍ଟି ରାଇଡ଼ର ପାଇଁ ଗୋଟେ ଭିଡ଼ିଓ ବନେଇ ଦିଅନ୍ତେ, ମୋର ଟିକେ ଚ୍ୟାନେଲ୍ ଗ୍ରୋଥ୍ ହେଇଥାନ୍ତା ବୋଲି ଭାବୁଥିଲି। ଆଣ୍ଡ ମୁଁ ସେବେଠୁ ଭାବୁଥିଲି କେତେ ଜଲ୍ଦି ମୁଁ ବ୍ରହ୍ମପୁର ଆସିବି, ବ୍ରହ୍ମପୁର ଆସିଲା ପରେ ଭିଡ଼ିଓ ଗୋଟେ ବନେଇକି ଗୋଟେ 15-20 ହଜାର ଯିବ ବୋଲି ଆଶା କରୁଛି। ଓକେ, ସୋ ଆଜିର ବେସିକ୍ ଟପିକ୍ ହେଉଛି sunrise in Ramalingeswar tank. Okay, Sunset, sorry, sunset, sunset, okay, sunset, sunset, sunset.
Sunset.
ଦେଖିପାରୁଥିବେ ଏଠି କେତେ ସୁନ୍ଦର ଲୋକେସନ୍ ଅଛି। ଆଣ୍ଡ ଇନଫ୍ୟାକ୍ଟ ଜେନ୍ୟୁନଲି ମୁଁ କହୁଛି, ଲାଷ୍ଟ 2 ଇୟର୍ସରୁ ମୁଁ ବ୍ରହ୍ମପୁରରେ ରହୁଥିଲି। ଆଣ୍ଡ ମୁଁ ଯେବେ ବ୍ରହ୍ମପୁରରେ ରହୁଥିଲି, ଇ ଯେଉଁ ଜାଗା କେମିତି ଥିଲା, ମାନେ ଆପଣ ବିଶ୍ୱାସ କରିପାରୁନଥିବେ, କିଛି ନଥିଲା। ଓକେ, ଏଠି ପାଣି ସେତେବେଳେ ଫିଲ୍ କରୁଥିଲେ ଆଣ୍ଡ ବିଲ୍ଡିଂ କିଛି କନଷ୍ଟ୍ରକ୍ଟ ହେଉନଥିଲା, ମଝିରେ କିଛି ନଥିଲା। ୱିଥିନ୍ 11 ମନ୍ଥସ୍ ଯେବେଠୁ କରୋନା ଷ୍ଟାର୍ଟ ହେଲା, ମୁଁ ବ୍ରହ୍ମପୁରରୁ ଛାଡ଼ିକି ଜୟପୁର ଯେବେ ଗଲି, ରିଟର୍ନ ଯେବେ ଆସିଲି, it's such a beautiful place ଗୋଟେ ବନେଇଛନ୍ତି। Seriously, a chill out place and ବହୁତ ବଢ଼ିଆ ଜାଗା, ଗୋଟେ ୟଙ୍ଗଷ୍ଟର୍ସକୁ ହଉ, ଫ୍ୟାମିଲି ମେମ୍ବର୍ସକୁ ସବୁ କିଛି ଏନ୍ଜୟ କରିବା ପାଇଁ। ଆଚ୍ଛା, ଏଠି ଏକ୍ୱେରିୟମ୍ ହେବ?
ଡ୍ୟାନ୍ସ ହବ। ଏଠି ଆକ୍ୱାରିୟମ୍ ହବ, ମଝିରେ ୱାଟର ଡ୍ୟାନ୍ସ ହବ, ବୋଟିଂ ବି ହବ।
ଆଚ୍ଛା, ୱାଟର ଡ୍ୟାନ୍ସ ବି ହେବ, ବୋଟିଂ ବି ହେବ।
ବୋଟିଂ ବି।
ଓ ମାଇ ଗଡ୍, ଏତେ ସାରା ଜିନିଷ ଯାକ, ମାନେ କେତେ ମାନେ ଗୋଟେ ଆଇଡ଼ିଆରେ ବନେଇବାକୁ ପଡ଼ିବନି କି? ନର୍ମାଲି ଲାଇକ୍ ଆକ୍ୱାରିୟମ୍ ହେବ, ୱାଟର ସ୍ପୋର୍ଟସ୍ ହେବ। ଓକେ, ୱାଟର ସ୍ପୋର୍ଟସ୍ ଷ୍ଟାର୍ଟ ବି ହେଇଯାଇଛି, ଆମ ବବଲ୍ସ ୱାଟର ଡ୍ୟାନ୍ସ ବି ହେବ, ଆଉ ୱାଟର ସ୍ପୋର୍ଟସ୍ ଯେଉଁ କ'ଣ Water bubble ବି ଷ୍ଟାର୍ଟ ହେଇଯାଇଛି ଆଣ୍ଡ Boating ବି ଷ୍ଟାର୍ଟ ହେବ।
ୱାଟର ଡ୍ୟାନ୍ସ ହବ। Water bubble. Boating start.
ଗୋଟେ ତଳ ଆଡ଼ୁ ଯାଇପାରିବ ଆଉ ଗୋଟେ ଉପର ଆଡ଼ୁ ଯାଇପାରିବ।
ଆଉ ଉପରେ।
ଆଉ ବାକି ଏଠି ଗ୍ରିନରୀ ବି ବଢ଼ିଆ ବଢ଼େଇଛନ୍ତି ନାକି?
ସେପଟେ ହଁ, ଘାସ
ଆଟଲିଷ୍ଟ 1, 2, 3 ମନ୍ଥସରେ ଏଇଟା ଆହୁରି ଭଲ ଘାସ ହେବ ନାକି? ବଢ଼ିଆ ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ ହବ।
ଆଉ ଏଠି ଭଲ ବସିବା ବି ଅଛି ନାକି?
ହଁ, ବହୁତ ଫେସିଲିଟି ଅଛି।
ବହୁତ ଫେସିଲିଟିସ୍ ଅଛି, ଏଠି ବସିବା ପାଇଁ ଅଛି। ଟୋଟାଲ୍ କେତେ ଅଛି? 1, 2, 3, 4, 5, 6, 6 ନା 7ଟା ଅଛି।
ନା, ଆକ୍ଚୁଆଲି ସାଇଡ଼୍ ସେଇଟା।
ସେ ସାଇଡ଼୍ ବି ଅଛି। ୱାଓ। ଆଉ ବାକି ଏଠି ବସିବା ପାଇଁ ବହୁତ ବଢ଼ିଆ ଜାଗା ଅଛି ନା? ଟିକେ ବସିଦେବା, ଆସିଛି ତ ବସିଦେବି ନାଇଁ, ଟିକେ ବସିଦେବି ହେଲା। ଆଣ୍ଡ ସିରିୟସଲି ମାନେ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ୱିଥ୍ ଫ୍ୟାମିଲି With your girlfriend, boyfriend ହଉ, ଫ୍ରେଣ୍ଡସ୍ ହଉ, ଓକେ, ଯାହା ସାଙ୍ଗେ ବି ତମେ ଆସିବ, ଆରାମସେ ଶାନ୍ତିରେ ବସିପାରିବ ଆଣ୍ଡ ଗୋଟେ ଫିଲ୍ ନେଇପାରିବ।
ଫ୍ୟାମିଲି
ଆଗେ କ'ଣ ହେଉଥିଲା, ଯେ ବି ବ୍ରହ୍ମପୁର ଆସୁଥିଲା ସେ ଗୋପାଳପୁର ଦୌଡ଼ି ଯାଉଥିଲା। ଓକେ, ଏବେ ଯେ ବି ବ୍ରହ୍ମପୁର ଆସୁଥିଲା, ଏବେ ଯେ ବି ବ୍ରହ୍ମପୁର ଆସିବ, ରାମଲିଙ୍ଗମ ଟ୍ୟାଙ୍କ ଆସିବ ଆଗା, ନାଇଁ କି?
ବ୍ରହ୍ମପୁର ମିନ୍ସ ଗୋପାଳପୁର।
ସେମିତି ଅଛି। Because initially ଏବେ ଯାଇ ତ ଆମେ ଯେତିକି ବୁଲିଛୁ ଆଣ୍ଡ ଯେତିକି ମୁଁ ଦେଖିଛି ସାଗର, ନର୍ମାଲି ଅଣ୍ଡର କନଷ୍ଟ୍ରକ୍ସନ୍ ଏକ ବେଶୀ ଜିନିଷ ଅଛି। ସୋ ଓଭରଅଲ୍ 100% ପୁରା ହେଇଯିବ, ଆପଣଙ୍କୁ ଆହୁରି ଅଧିକ ଜିନିଷ ଯାକ ଦେଖିବାକୁ ମିଳିବ, ନାଇଁ କି?
ରାଇଟ୍।
ରାଇଟ୍। ଆମେ କୋଉଠୁ ଯିବା? ଉପରୁ ଯିବା ନା ତଳରୁ ଯିବା?
I think ଉପରେ ଗଲେ ବେଟର, ସେପଟ ଭ୍ୟୁ ବି ମିଳିବ ବାହାର।
ଆମେ ଉପରୁ ଯିବା। ୟା, ଏକ୍ଜାକ୍ଟଲି, ଆମେ ଉପରୁ ଯିବା। ଆଉ ଉପରେ ଆହୁରି ବଢ଼ିଆ ଭ୍ୟୁ ଅଛି, ନାଇଁ କି? ହଁ, ଉପରେ ବଢ଼ିଆ ଭ୍ୟୁ ଅଛି ଆହୁରି। Wow, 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 seriously ବହୁତ ସୁନ୍ଦର ଅଛି।
ଇଭିନିଂରେ ଯେତେବେଳେ ଫାଉଣ୍ଟେନ୍ ଷ୍ଟାର୍ଟ ହେବ ନା, ଆଉ ମସ୍ତ ଲାଗିବ। ବହୁତ ହାଇଟ୍ ଯାଏ, ବହୁତ ହାଇଟ୍ ଯାଏ।
ହଁ, ଇଭିନିଂରେ ବେସିକଲି ଆଜି ଆମେ ଇଭିନିଂ ଏକ୍ସପ୍ଲୋର କରିନୁ, ଆଜି ଆମେ ସନସେଟ୍ ଏକ୍ସପ୍ଲୋର କଲୁ।
ଆଫ୍ଟର
ଏନ୍ଜୟ ତ ବହୁତ କଲୁ ଆଣ୍ଡ ଦେଖିଲୁ ବି ବହୁତ ଜିନିଷ। ବଟ୍ ଅପକମିଂ ଡେଜ୍ ମୁଁ ଆଉଥରେ ଯେବେ ବ୍ରହ୍ମପୁର ଆସିବି after 15-20 days and definitely ମୁଁ ରାମଲିଙ୍ଗମ ଟ୍ୟାଙ୍କ ବିଷୟରେ ଆହୁରି ଅଧିକ ଜିନିଷ ଯାକ ଏକ୍ସପ୍ଲୋର କରିବି। Not only Ramalingam Tank, Berhampur food, travel, culture, everything in detail ମୁଁ ଏକ୍ସପ୍ଲେନ୍ କରିବି, ଏକ୍ସପ୍ଲୋର କରିବି। So definitely stay tuned and do watch this complete episode and do subscribe my YouTube channel. Okay, bye bye bye. ପାଣି ମୁହଁରେ ପଡୁଛି ହେ, ମସ୍ତ ଅଛି ତ।
ହଁ, ସେଇଟା ହିଁ ତ କହୁଥିଲି। ଖାଲି କେତେ ହାଇଟ୍ ଦେଖ ଫାଷ୍ଟ। ମାନେ ମୁଁ ଆଜି ଯାଏଁ ତ ଏତେ ପୁରା ହାଇଟ୍ର ଫାଉଣ୍ଟେନ୍ ତ ଦେଖିନି।
ଆଚ୍ଛା, ମଝିରେ ସେ ଡକ୍ ଯାକ ଅଛି ନା?
ହଁ, ଏଟା ଆଗରୁ ଥିଲା।
ହଁ, ମୁହଁରେ ଯୋଉ ପାଣି ପଡୁଛି ଗୋଟେ ମଜା ଲାଗୁଛି ନାଇଁ କି? ଥଣ୍ଡା ଥଣ୍ଡା ଲାଗୁଛି,
ରାତିରେ ତ ଆହୁରି ବଢ଼ିଆ ଲାଗିବ।
ବଢିଆ ଅଛି। କେତେ ଚାରିଟା ଫାଉଣ୍ଟେନ୍ ଅଛି ଲାଗୁଛି ନାଇଁ କି?
ହଁ, ଚାରିଟା
ଚାରିଟା। ୟା,
ଲାଗୁଛି।
ବର୍ଷା ହେଲା ପରେ ଲାଗୁଛି ନାଇଁ କି? ନା, ମଜା ଲାଗୁଛି, ପବନ ଆସୁଛି ନାଇଁ କି?
ପବନଟା ଆସୁଛି, ପବନଟା ଏପଟେ ଆସୁଛି ତ,
ସେଥିପାଇଁ ବର୍ଷା ହେଲା ପରେ ଲାଗୁଛି ନାଇଁ କି?
ମାନେ ପୁରା ରିଫ୍ରେଶ ଲାଗିବ।
ହଁ, ଯିବା ସାଗର, ଶାନ୍ତିରେ ବସିବା ମତେ ମଜା ଲାଗିଲା ନାଇଁ କି? ମୁଁ ଭାବିନଥିଲି ଆଜି ଏତେ କିଛି ଜିନିଷ ଆଜି ଦେଖିବି ବୋଲି। ମୁଁ ଭାବିଲି ଜଷ୍ଟ ନର୍ମାଲ ଆସି ଟିକେ ବୁଲିକି ପଳେଇବି। ଓକେ, ପାଣି ଭଲ ଅଛି, ୱାଟର କଲରିଂ ଅଛି, ଦେଖିକି ପଳେଇବି ଭାବୁଥିଲି, ବଟ୍ ବହୁତ ବଢ଼ିଆ ଲାଗିଲା। Okay, definitely suggesting place in Berhampur also, do visit. Sir, ଏଇଟା ଏଲାଉ କରୁଛନ୍ତି ଏବେ?
ହଁ, ଏଇଟା ଖେଳ ହେଲା ହେଉଛି ବର୍ତ୍ତମାନ।
ଖେଳ ମାନେ କେବେ?
ଯିବେ ବୋଲେ ଯାଇପାରିବେ ଆଜ୍ଞା,
ଖେଳ
ହଁ, ଏବେ ଯାଇପାରିବେ?
ଯାଇପାରିବେ।
50 ଟଙ୍କା ଟିକଟ ଏଇଟା।
ହଁ, ଠିକ୍ ଅଛି, କରିଦିଅ।
ସିଏ ତାର ଲୋକ ଅଛି।
2 ଜଣ,
50 ଟଙ୍କା ଲାଗେ, 100 ଟଙ୍କା।
ଆଚ୍ଛା, କ'ଣ ହୁଏ ଏଥିରେ?
10 ମିନିଟ୍ ଆପଣ ଭିତରେ ରନିଂ କରିପାରିବେ, ବୁଲିବେ।
ଭିତରେ?
ହଁ, ଛୋଟ ପିଲା 60, ସାନ ପିଲା ସମସ୍ତେ ଯାଇପାରିବେ।
ଜଣ ଜଣଙ୍କୁ 50 ନେଇକି। ସାନ ପିଲା ବି ଯାଇପାରିବେ? ସମସ୍ତେ ଯାଇପାରିବେ।
ଛୋଟ ପିଲା ହେଲେ 30 ଟଙ୍କା।
ସୋ ଆମେ ଛୋଟ ପିଲା ଅଣ୍ଡରରେ ଯାଉଛୁ ନା ବଡ଼ ପିଲା ଅଣ୍ଡରରେ? ଆମେ ବଡ଼ ପିଲା ଅଣ୍ଡରରେ କି? ହଉ ସାଗର, ଯିବା ନା? ଯିବା, ଟ୍ରାଏ କରିବା। ହେଲେ ଏବେ ଯେ ବ୍ରହ୍ମପୁର ଟ୍ରାଏ କରୁଛନ୍ତି ନା ଆମେ ଫାର୍ଷ୍ଟ ଟାଇମ୍?
ଆଜ୍ଞା, ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ସପ୍ତାହଟେ ହେଲା ଚାଲିଛି।
ଚାଲିଛି କି?
ସପ୍ତାହଟେ ହେଲା ଚାଲିଛି।
ହଉ, ଯିବା ଭିତରେ। ଆଉ ଖୋଲିଦେବାର ଅଛି କି? So guys, for the first time ମୁଁ ଗୋଟେ ୱାଟର ବେଲୁନ୍ ସାଙ୍ଗେ ଖେଳିବା ପାଇଁ ଯାଉଛୁ। ସୋ ନର୍ମାଲି ଏଇଟା କ'ଣ କରିବାର ଅଛି? ପେଲିବାର ଅଛି ନା କ'ଣ?
ଆପଣ ରନିଂ କରିପାରିବେ।
ଆଚ୍ଛା,
ରନିଂ କଲେ ତ ଅଟୋମେଟିକ୍ ମୁଭିଂ ହେବ।
ଗୋପ୍ରୋ କିଛି ହବନି ତ? ଯିବୁ ହେଲେ ଯିବ, ଧର ସାଗର ଟିକେ।
ହେଲମେଟଟା ଦେଇଦେବେ। ଓକେ,
ଲାଇଫ୍ ଜ୍ୟାକେଟ୍ କିଛି ମିଳେନି?
କିଛି ଅସୁବିଧା ନାହିଁ, ଏଥିରେ କିଛି ଲାଇଫ୍ ଜ୍ୟାକେଟ୍ ଦରକାର ନାହିଁ। ବୋଟିଂ କଲେ ଆଗେ ଲାଇଫ୍ ଜ୍ୟାକେଟ୍।
ରୋ ରୋ ସାଗର, ଦିଅ ମତେ ଗୋପ୍ରୋ ଦେଇଦିଅ। ଓକେ, ଫାଇନ୍, କମ୍। ଆଚ୍ଛା, ଏବେ
ରନିଂ କରିପାରିବେ ନାହିଁ। ଯଦି ଆପଣ ରନିଂ କରିପାରୁନାହାନ୍ତି, ଛୋଟ ପିଲା ଯଦି
ହେଲେ ଆମେ ରିଟର୍ନ କେମିତି ଆସିବୁ ଏଇଟା?
ଏପଟେ ହିଁ
ନେଇକି ଆସିବୁ।
ଆପଣ ଝିକି ଝିକି ଆଣିବେ ପୁରା ନେଇକି?
ଆପଣ ଶିଖିବେ।
ଗୋଟେ ମିନିଟ୍
ୱାଓ।
ବାନ୍ଧିଲା ପର୍ଯ୍ୟନ୍ତ ଟିକେ ରହିବେ।
ରହିଯା, ରହିଯା, ଧରିବା କିଛି ନାହିଁ।
ଆଚ୍ଛା, ହଉ, ଠିକ ଅଛି ଭାଇ, ମତେ ଟେନସନ ଲାଗୁଛି ସାଗର, ତମ ଭରସାରେ ମୁଁ ଆସିଛି।
ଆପଣ ଯଦି ରନିଂ କରିପାରିବେନି, ତ ଯେମିତି ଛୋଟ ପିଲା ହାମ୍ବୁଡ଼ୁଛନ୍ତି ସେମିତି ହାମ୍ବୁଡ଼ି ରନିଂ କରିପାରିବେ।
ଆଚ୍ଛା, ରନିଂ କଲେ ଆଗକୁ ଯିବ ନା?
ଓକେ, ଫାଇନ୍।
ହଁ।
ସତ ରନିଂ କରିବ କି?
ଆଉ କ'ଣ କରିବା?
ଏରେ ପଡ଼ିଯିବ ଭାଇ, ମୋର ଆଉ ତ ଘରକୁ ଯିବାର ଅଛି।
ମୁଁ ବି ଘରକୁ ଯିବାର ଅଛି। ରହିଯା, ରହିଯା।
ଭାଇ।
ଶୋଇ ପଡୁଛ। ଓକେ ଗାଇସ୍, ଏଟା ୱାଓ, ଓକେ, ୱାଓ, ୱାଓ। ସାଗର, କିଛି ଗୋଟେ କର ହେ।
ଛିଡ଼ା ହୋ। ଗୋଟେ
ର ର, ଗୋଟେ ସାଇଡ୍ ର, ଆରାମ ସେ। ଓକେ, ଡନ୍। ଓକେ, ଏମିତି ରୁହ।
ଛିଡ଼ା
ଓକେ, ଛିଡ଼ା ହବ। ୱାନ୍।
ଉପରୁ ଧରିବା।
ଓକେ, ଉପରେ ଧର। ୱାନ୍, ଟୁ, ଥ୍ରୀ।
ଯିବା ନା?
ଆଗକୁ ଯିବା।
ୱାଓ। ଓ ଭାଇ।
ଭାଇ, ମଜା ଲାଗିଲା ସତରେ।
ବହୁତ,
ମତେ ଆଗକୁ ଯାଇପାରୁନୁ ଏ, ସେଠି ଏକା ଅଛୁ ଆରି ଆମେ।
ଆଚ୍ଛା, ଆଗକୁ ଯିବା ନା?
ଆଗକୁ କେମିତି ଯିବା?
ଚାଲ, କପଡ଼ ଯିବା। ଚାଲ, ସେପଟେ ଯିବା।
ଓକେ, ସୋ ଗାଇସ୍, ଆପଣ ଯଦି କେବେ ହେଲେ ରାମଲିଙ୍ଗମ ଟ୍ୟାଙ୍କ ଆସିଛନ୍ତି ଆଉ ଏ ବବଲରେ ଯଦି ମଜା ନେଇଛନ୍ତି, ନିଅନ୍ତୁ। ଓକେ।
ରୁହ, ରୁହ, ଗୋଟେ କାମ କରିବା, ଛିଡ଼ା ହବା।
ହଁ, ଓକେ।
ରୁହ, ରୁହ, ଛିଡ଼ା ହବା।
ଓକେ, ଆଗକୁ ଯାଉନି ଏଇଟା।
ଏଇଟା ଛୁଇଁବାନି। ଛୁଇଁଲେ ଆମେ ପଡ଼ି ଯାଉଛୁ।
ହଁ।
ଛୁଇଁବାନି, ଖାଲି ଧାଇଁବା। ନିଜ ଜାଗାରେ ଧାଇଁବା।
ଭାଇନା, କେମିତି କରିବେ ହେ?
ଆଗକୁ ଯିବେ, ଆଗକୁ ଯିଲେ ଅଟୋମେଟିକ୍ ସେ ବୁଲିବ। ହଁ, ଚାଲି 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 ଆଗ।
ଆରେ, ଏମିତି ଆପଣ ଧରି ଧରି ଯିବା।
ଓକେ, ଚାଲ।
ସ୍ଲୋ ଯିବା।
ଯାଉନି।
ଛୋଟ ପିଲା ଯେମିତି ଆମ
ପେସେନ୍ସ କେତେ ଦରକାର ଅଛି ହେ। ସାନ ପିଲା ତ ବିଲକୁଲ
ସବୁଠୁ ଅଧିକ ଦରକାର ଭାଇ ଷ୍ଟ୍ରେନ୍ଥ।
ବଳ ଦରକାର ଅଛି ଆଉ ଟେକ୍ନିକ୍ ବି ଦରକାର ଅଛି।
ରାଇଟ୍।
ସାନ ପିଲା ବିଲକୁଲ କରିପାରିବେନି।
ଶାନ୍ତିରେ ବସି ଯିବାକୁ ପଡ଼ିବ।
ଆମେ ସେଠୁ ଷ୍ଟାର୍ଟ କଲୁ ଆଉ ଏଠି ଆଉ ପହଞ୍ଚିଛୁ। କେତେ 10-15 ମିନିଟ୍ ହେଇଯାଇଛି ପୁଣି। ଆଉ 5 ମିନିଟ୍ରେ ଡାକିଦେଲେ ଆମକୁ। ଆମେ ଭାବିଲୁ ସେ ମଝିରେ ଯିବୁ, ବଟ୍ ଯାଇପାରୁନୁ।
ଚାଲ, ଗ୍ରୁପଟା।
କ'ଣ କରିବା?
ଟ୍ରାଏ କରିବା।
କେମିତି ଟ୍ରାଏ କରିବ?
କଣ୍ଟିନ୍ୟୁ ଯେମିତି କରୁଥିଲେ, ସ୍ଲୋରେ ଯିବା।
ହଁ, ଚାଲ, ସ୍ଲୋରେ ଯିବା। ଓକେ, ଡନ୍।
ଫିଲ୍ କଲେ ତ ପହଞ୍ଚିଯିବା। ଆଉ ରଖିଦଉନୁ ଗୋପ୍ରୋଟା।
ନା, ହେଇଯିବ, ଚାଲ।
ଛିଡ଼ା ହଉ, ଛିଡ଼ା।
ଏ ମା, ଛାଡ଼, ମୁଁ ଯିବିନି, ମୁଲି ପଡ଼ିବି ଠିକ। ମୋ ଦ୍ୱାରା ହେଇପାରିବନି ଏ ଜିନିଷଟା ଭାଇ।
ଛିଡ଼ା ହୁଅ।
ନାଇଁ, ମୋ ଦ୍ୱାରା ହେଇପାରିବନି ଭାଇ, ମୋ ଦ୍ୱାରା ହେଇପାରିବନି। ଟେନସନ୍ ନେବାନି ଜୀବନରେ, ଶାନ୍ତିରେ ବସ। Fuck. Oh, my. Oh. ଛାଡ଼। ଏଇଟା ଆହୁରି ପଛକୁ ଆସିଲୁ।
ମାର।
ଆଜ୍ଞା, ବେଶୀ କଷ୍ଟ ପଡ଼ନି, ଶାନ୍ତିରେ ବସ। Okay guys, I feel really proud କି ଫାର୍ଷ୍ଟ ଟାଇମ୍ ବବଲ୍, କ'ଣ କହିବେ ଏଇଟା?
Water bubble.
Water ବବଲ୍ରେ ଭିଡ଼ିଓ ବନଉଛି ମୁଁ। ବହୁତ ଖୁସି ଲାଗିଲା ଆଉ ଏତିକିରେ ଖୁସି ହେଇଯିବି। ମୋତେ ଯିବାର ଆଶା ନାହିଁ ଭାଇ।
I think Brahmapur ଆଉ କୋଉ ଚ୍ୟାନେଲରେ ଭିଡ଼ିଓ।
ଏବେ ଯେ ବ୍ରହ୍ମପୁର କେହି କରିନାହାନ୍ତି, ବାହାର ବି କେହି କରିନାହାନ୍ତି, ମୁଁ କରିଦେଇଛି, ମୋତେ ଖୁସି ଲାଗିଲା। ଆଉ ମୁଁ ଯାଇପାରିବିନି ସେତିକି ଦୂର ଭାଇ। ଏତେ ପେସେନ୍ସ ଦରକାର ଅଛି ସେତିକି ଯିବାର ଅଛି ବୋଲେ, seriously. And but I guess ସାଗର, ଏଇଟା ବେଶୀ ଜଣ ଥିଲେ ହେଇଯିବ ଲାଗୁଛି।
ହଁ, ସେ କହିଲେ ମ୍ୟାକ୍ସିମମ୍ ଚାରି ଜଣ ଯାଇପାରିବେ, ତ ଚାରି ଜଣ ଯାଇଲେ। ଆସ, ଆସ।
କ'ଣ ଭାଇନା, କେମିତି କରିବେ ଏଇଟା? ତାର ଟେକ୍ନିକ୍ କ'ଣ? କିଛି ହଉନି, ଆଗକୁ ଯାଉନି। ସାର୍, ଟାଇମ୍ ହେଇଗଲା କେତେ? 15 ମିନିଟ୍ ଥିଲା କି? ହଁ, 10 ମିନିଟ୍ସ। 10 ମିନିଟ୍ସରେ ଆମେ ଏଠିରୁ ଏଇ ପାଖରେ ଗଲୁ। ଓକେ, ଯାଇପାରିଲାନି। ସାର୍, ଅଲମୋଷ୍ଟ କେତେ ଜଣ ଯାଇଥିବେ ଏବେକୁ? ବେଶୀ ଜଣ ଯାଇଥିବେ ତ? କେତେ ଦୂର ଦୂର ଯାଉଛନ୍ତି?
ଦୂର ଆପଣ ଯଦି ଦୌଡ଼ି ଯେତେ ସରାଉଣ୍ଡ, ସେ ସରାଉଣ୍ଡରେ ବୁଲିବା କଥା।
ଆଚ୍ଛା।
ଦୂର ଗଲେ ଆପଣ ଆଣିପାରିବେନି।
ଆଣିପାରିବୁନି ନାଇଁ କି? ଆମେ ତ ଏତେ ବି ଦୂର ଗଲୁନ, କିଛି ତ ଯାଇନୁ ଆଗ ଆମେ।
ଏଇଟା ଗୋଟେ ଏକ୍ସରସାଇଜ ଟାଇପ୍।
ଏକ୍ସରସାଇଜ ଟାଇପ୍ର ନାଇଁ କି?
ସକାଳୁ ଆସେ, ମର୍ଣ୍ଣିଂରେ ହେଉଛି।
ମର୍ଣ୍ଣିଂରେ ଛଡ଼ା ହଉନି, ଆଉ ଷ୍ଟାର୍ଟ ହେଇନି, ଗହଳି ହଉନି ତ ସେଥିପାଇଁ ମର୍ଣ୍ଣିଂରେ ଛଡ଼ା।
ଯା ହଉ, ମୋର ଟିକେ ଭାଗ୍ୟ ଅଛି, ବ୍ରହ୍ମପୁର ଆସିଲି, ଏମିତି ଟିକେ ମିଳିଗଲା ନାଇଁ କି? ଆସିବି, ଯାଇପାରିବିନି।
ଧର।
ଆସ ସାଗର, ମୁଣ୍ଡ ବୁଲଉଛି।
ମୋ ଗୋଟା ବୁଲିବ।
ହଁ।
ହଁ,